ମାଲୋ ଛୁଆ, ମାଲୋ, କି ଛୁଆ ଲୋ, କି କଷ୍ଟ ହଉଛି ବୋଉଲୋ। ମାଲୋ, ମାଲୋ, ଦୌଡ଼ିଆ ମାଲୋ, ମାଲୋ ମା, ଦୌଡ଼ିଆ ମାଲୋ, ମାଲୋ।
ଏ ଛୁଆ ଜନ୍ମ କରିଛି ନା ଏ ଡିଜେ ମେସିନ୍? ହେ ପ୍ରଭୁ, ହାଲୋ, ହେ ଭଗବାନ, ହେ ଭଗବାନ, ହେ ମହାବାହୁ, ଏ ବାସ ବଳଦ, ଏ ଶିବଲିଙ୍ଗ, ଏ ମୋ ବୋଉଟାକୁ ଟିକେ ଉଦ୍ଧାର କରିଦିଅ ପ୍ରଭୁ। ପ୍ରଭୁ, ଏ ପ୍ରଭୁ, ଆପଣଙ୍କ ପାଖରେ ମୁଁ କୋଟି ପ୍ରଣାମ କରୁଛି ପ୍ରଭୁ। ଏ ବୋଉଟାକୁ ଟିକେ ଉଦ୍ଧାର କରିଦିଅ ପ୍ରଭୁ। ଏ ଘରେ ରଖି ଦଉନି, ଭୂମିକମ୍ପ ହଉଛି। ହେ ପ୍ରଭୁ, ହେ ପ୍ରଭୁ, ହେ ମହାଦେବ, ହେ ବାସ ବଳଦ, ହେ ପ୍ରଭୁ, ଏ ବୋଉଟାକୁ ମୋର ପାର କରିଦିଅ। ଏ
ଦୁନିଆରେ କଣ ଆଉ କେହି ପିଲା ଜନ୍ମ କରିଛନ୍ତି? ଏଇ ତ ଏକା ପିଲା ଜନ୍ମ କରୁଛି ଆଉ।
ଶଳା ମାଇପ ଏଠି କଷ୍ଟ ପାଉଛି, ସେ ଶଳା ଚାଲି ଯାଇଛି ସେଠି ଜୁଆ ଖେଳିବାକୁ। ର ର ର ର ଶଳା, ତୋ ପାଖକୁ ମୁଁ ଫୋନ କରେ।
ଏଇ ତ ମାଡ଼ ହେଲା।
ହେଇ ହେଇ ନେ।
ଦିଟା ଟିକେ ପାଇଛି।
ଦିଟା ଟିକେ। ତୁ କଣ ମୋ ଭାଇଆକୁ ମାଇଲୁ ବେ? ତୁ କଣ ଭାଇଆକୁ ମାରିଲୁ କଣ ବେ? ତୁ ମୋ ଭାଇ, ଖେଳ ଫେଳ ବନ୍ଦ।
ତୁ ମତେ କହିବୁ, ତୁ ମତେ କହିବୁ। ରହିଲା ସେ ବାଳ ଖେଳ ମୁଁ ଆଉ
ଆଉ କଣ ତୁ ମତେ କହିବୁ? ଆଉ କଣ ତୁ ମତେ କହିବୁ?
ଏଇ ଇଏ ଏମିତି କଣ ଖେଳ ମେଳ କିଛି ହେଇପାରିବନି। ଏ ଖେଳ ହବ ନା କଣ ହବ? ଇଏ ଖେଳୁଛନ୍ତି ଏମିତି କଣ? ଇଏ ଖେଳ ଇଏ ଏମିତି କଣ କେମିତି ଖେଳ ହବ? ଇଏ ଖେଳି ଯୋଉଭଳିଆ ଖାଲି ଝଗଡ଼ା ଲାଗୁଛନ୍ତି, ଏମିତି କଣ ଇଏ ଖେଳ ହବ?
ପାଟି କର ନା, ଖେଳ ଚୁପ୍ କିଣି।
ହ୍ୟାଲୋ।
ହ୍ୟାଲୋ।
ଆଉ କଣ ହେଇଛି କହୁନା?
ଆରେ ଆରେ ଆରେ, ତୁ କୋଉଠି କଣ କରୁଛୁ? ତୁ ଯଥା ଶୀଘ୍ର ଆସେ, ତୋ ସ୍ତ୍ରୀ ଏଠି ବହୁ କଷ୍ଟ ପାଉଛି। କେତେ ଥର ମୁଁ ଫୋନ କଲିଣି ତୋ ପାଖକୁ, ଫୋନ ରିସିଭ କରୁନୁ। ମୁଁ କିଛି ଶୁଣିବିନି। ଯଦି ଶୀଘ୍ର ଆସି ପହଞ୍ଚା କଥା ଏଠି ପହଞ୍ଚ, ନହେଲେ ନାହିଁ ମତେ ତୁ ଦେଖିବୁ ହେଲା।
ନା ନା, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ଆସିପାରିବୁନୁ?
ନା ନା।
ଆସିପାରିବୁନୁ? ଆଜି ତୋର ଦିନକୁ ମୋର ଦିନେ।
ନା ବାପା, ମୁଁ ଯାଇପାରିବିନି, ତମେ ରଖନି ଫୋନଟା, ରଖନି।
କଣ କହିଲୁ? ଫେର ଆସିପାରିବୁନୁ? ଆଁ, ତୁ ତା ସ୍ୱାମୀ ନା ଆଉ କେବେ?
ସେ କଣ ମୋ ଖାଲି ମୋ ସ୍ତ୍ରୀ?
ଆଁ ଆଁ, ତୋ ମାଇପଟା ଏଠି କଷ୍ଟ ପାଉଛି, ତୁ କହୁଛୁ କଣ ନା ମୁଁ ଆଉ ପାଲେ ପକେଇକି ଯିବି? ଆଁ, ମତେ ଶିଖଉଛୁ? କିଛି ହବନି। ତୋର ଦିନକୁ ମୋର ଦିନେ, ଯଦି ଆସି ନ ପହଞ୍ଚେ ଆଜି ଗୋଟେ ଫାଇନାଲ ହବ ହେଲା।
ହଉ ହଉ, ବ୍ୟସ୍ତ ହନା, ମୁଁ ଗୋଟେ ଡକ୍ଟର ପଠଉଛି, ରୁହ। ହଁ ହଁ, ରୁହ ରୁହ ରୁହ। ଏସବ ପୁଣି ଫୋନ କଲା ବୁଢା। ଇଏ ସବ ବୁଢା କଣ ରଖେଇ ଥୋଇଦବ କି?
ହେ, ଏ ଖେଳ ବେଳେ ଫୋନ କଲେ ମତେ ଏ ସବୁ ଭଲ ଲାଗେ ନା। ବାର ବାର ତାର ଖାଲି ବାର ବାର ଫୋନ ଆଉଛି।
ଏ ର, ଏ ର, ତୋ ଭାଉଜର ଏଠି ପିଲାପିଲି ହବାର ଅଛି, ରହୁନୁ, ର। ସେ ଫୋନ ଆସିଥିଲା ସେଥିପାଇଁ।
ତୋର ଏକୁଟିଆ ପିଲା ହଉଛି, ଆଉ କାହା ସ୍ତ୍ରୀର ପିଲାପିଲି ହଉନି ବୋଧେ। ହଉ, ତୁ ପକା ପକା, ଜଲ୍ଦି ପକା, ଖେଳିକି ଯିବା ନା ଫେର ଜଲ୍ଦି। ହେ, ତୁ ଫୋନଟା ସୁଇଚ୍ ଅଫ୍ କରିକି ରଖିଦେ ଯା।
ଏଇ ସମୟରେ କିଏ ଫୋନ କଲା? ଜିଜୁ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇନା, ନମସ୍କାର। ମୁଁ ଏଇ ଟିକେ ରିଲ୍ସ କରୁଥିଲି ପରା। ଆଉ ପଇସା କିଏ ଦେବ? ଓକେ ଓକେ, ଡକ୍ଟରକୁ ପଠେଇଦେବି। I am coming. ଭାଇନା ରିଲ୍ସ ବି କରିବେ।
ମରିଗଲୁ, ମରିଗଲୁ, ମାଲୋ, ମାଲୋ, ମରିଗଲୁ, ମରିଗଲୁ, ମାଲୋ, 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 ମାଲୋ।
ମୁଁ ବି ଦେଖିବି।
ସାର୍, ଏବେ ଫୋନଟାକୁ ରଖୁନାହାନ୍ତି, ଟିକେ ପେସେଣ୍ଟକୁ ଦେଖିବାକୁ ଯିବାନି କି?
ହଁ ହଁ, ଯିବା, ରହିଥାଅ ରହିଥାଅ।
ଅନାନି, ଝାଡ଼ା ମୁତିଆ ମୁଣ୍ଡି ପହଁରା ଦେଖିଛୁ ନା?
ବୁଢୀ ପହଁରା ଦେଖୁଛୁ? ବୁଢୀ ପହଁରା।
ହଁ ସାରେ, ଏଠି ନୁହଁ, ଅଜାଗାରେ ହାତ ମାରିଦେଲ। ଇଆଡ଼େ ଆସ, ଇଆଡ଼େ ଆସ।
ଚାଲ ଚାଲ ଚାଲ।
ଚାଲୁନାହାନ୍ତି ଭିତରକୁ।
ଚାଲ ଚାଲ। ଚ ଖାଇସାରିଲଣି ନା?
ସାର୍, ଏବେ ବୋଧେ ଛୁଆ ହେଇଯିବ। ଏବେ ମୁଁ କ'ଣ କରିବା? ପେସେଣ୍ଟ କେତେ କଷ୍ଟ ପାଉଛି, ଟୋଟାଲ ରିସ୍କ ନେଉନାହାନ୍ତି। କି ବାଳ ଚାକିରି କରୁଛନ୍ତି?
ଏ ନର୍ସ, ତା ପାଟିଟା ଚୁପ୍ କର ନା, କିଛି କଥା କହୁନି ମୋ ସାଙ୍ଗରେ। ନେ, ନେ, ଏଇଟା ପୁରେଇ ଦିଅ।
ଓହୋ, କି କଷ୍ଟ ଲୋ। ଆ ଆ ଆ ଆ ମରିଗଲି, ମାଲୋ ଆଲୋ ଆଲୋ ଆ।
ଓ ମ୍ୟାଡ଼ାମ, ଟିକେ କାଠି ଦେବେ, ନାତି ପିଲା ମାନେ ମତେ ମାରିଦେବେ ନା କଣ? ଛୁଆ ଫୁଆ ଜନ୍ମ କରିବି ଛୁଆ। ସିଷ୍ଟର, କିଛି ଦେଖାନି, ସୁଦ ଅନ୍ଧାର।
ସାର୍, ଆପଣ ବା ଟର୍ଚ୍ଚ ନେଇକି ଯାଇଥିଲେ।
ଏତେ ଅନ୍ଧାର, ଟର୍ଚ୍ଚ କଣ କାମ କରିବ?
ମାଲୋ, ମରିଗଲି, ମାଲୋ, ମାଲୋ, ମାଲୋ ମାଲୋ।
ଓହ, ତୁ ତ ଗୋଟେ ଛୁଆ ଜନ୍ମ କରିପାରିବୁନି, ସେ ଆଉ ଛାଟି ବଢ଼େଇକି ଛୁଆ କରୁଛୁ, ତୁ ତ କିଛି କରିପାରିବୁନି।
ଅନାନି ଝାଡ଼ା ମୁତିଆ ପୁରା ତଣ୍ଟି ଉପରେ ଛିଡ଼ା ହେଇଯିବ। ଆଉ ଥିବୁ ନା ବାଳୁକୁ ମତେ କହିବୁ। ଅନାନି ଝାଡ଼ା ମୁତିଆ ତଣ୍ଟି ଉପରେ ଚଢିଛି, ସେ କଣ ମାଇପ? ମାଲୋ, କି ଛୁଆ ଜନ୍ମ କରିବ ମୁଁ ବି ଦେଖିବି।
ଆବେ ଆବେ, ଏଟା ଶଳା କିଏ ବେ? ଆଁ, ଏଟା ଶଳା ମଣିଷ ଛୁଆ ନା ଆଉ କିଛି ବେ?
ହଁ ପା ମଉସା, ମୁଁ ଭାବିଲି ସେତେବେଳେ ଜନ୍ମ ହେଲା ମୋ ଉପରେ ଗୋଟେ ବହୁତ ବଡ଼ ଗାଡ଼ି ଆସି ଚଢ଼ିଯିବ ଆଉ ମୁଁ ମରିଯିବି।
ଆଲୋ ନାନୀ, ଏମିତି କେମିତି ହେଲା?
ଆଲୋ, ମତେ କଣ ପଚାରୁଛୁ? ତୋ ଭାଇନାଙ୍କୁ ପଚାର ଏମିତି କେମିତି ହେଲା।
ଭାଇନାକୁ ପଚାର? ଇଏ ଭାଇନା କଣ ପଚାରିବ? ଆଁ? ସେ ଶଳା କୁଳାଙ୍ଗାର ପାଇଁ ଆଜି ମୋ ସଂସାରରେ ଲଟେରୀ ଖେଳ ହେଇଗଲା ନା। ଏ କଥା ମୁଁ ବରଦାସ୍ତ କରିପାରିବିନି କି ଏ ଘରେ ରହିବିନି। ମୁଁ କହୁଛି କହୁଛି କହୁଛି, ଆଜି ଏ ଘର ଛାଡୁଛି, ମୁଁ ଏଠୁ ଯାଉଛି। ବାପା, ବାପା, ବାପା।
ଆରେ ହେ, ଏଇ ଯୋଉ ବିଚିତ୍ର ପିଲାଟା ଜନ୍ମ ହେଇଛି, ଯଦି ଆ ପାଖରେ ଗୋଟେ ବ୍ଲଗ ଭିଡ଼ିଓ କରିଦେବି, ତାହେଲେ ତ ମୁଁ ଭାଇରାଲ ହେଇଯିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ନାନୀ, ତାଙ୍କର ଗୋଟେ ବିଚିତ୍ର ପିଲାଟେ ଜନ୍ମ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁ।
ବାପା, ବାପା, ବାପା।
କଣ ହେଲା? କାହିଁ ମତେ ଡାକୁଛୁ? ଆଁ?
ବାପା, ଯାହା ହେଇଛି ହେଇଛି, ମତେ କ୍ଷମା କରିଦିଅ। ଯାହା ହେଇଛି, ଆଉ ସେ ଭୁଲ କରିବିନି।
ଆହାହାହାହା। ଏ ଯୋଉ ଜନ୍ତୁଟି ଜନ୍ମ କରିଛୁ, ସେ ଛୁଆଟିକୁ କଣ କରିବୁ?
ସେ ଛୁଆଟିକୁ ଜନ୍ତୁ ଭାବି।
ଆହା, ଜନ୍ତୁ?
ବାପା, ଯାହା ହେଇଛି ହେଇଛି, ମତେ କ୍ଷମା କରିଦିଅ। ଜମା ମତେ ଆଉ କ୍ଷମା କରିଦିଅ, ମୁଁ ଆଉ ଜୁଆ ଖେଳିବିନି।
ଆଉ କହନି ତୁ।
ଭୁଲ ହେଇଯାଇଛି, ଭୁଲ।
ତୁ ମତେ ଆଉ କିଛି କହନି, ମୋ ପାଦ ଛୁନି ହେଲା। ତୋ ଭଳିଆ ଅକର୍ମା କୁଳାଙ୍ଗାର ପୁଅ ସବୁ ମୋ ସଂସାରକୁ ନଷ୍ଟ କରିଦେଲୁ ହେଲା।